ବେଆଇନ ନିର୍ମାଣ ବିରୋଧରେ ସରକାରୀ ନୋଟିସ୍, ହେଲେ ଉତ୍କୋଚ ମୋହରରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଏଭଳି ଏକ ଅପ୍ରତ୍ୟାଶିତ ପ୍ରଶାସନିକ ବିଧି ବ୍ୟବସ୍ଥା ଦେଖିବାକୁ ମିଳିଛି ପୁରୀ ବଳିଆପଣ୍ଡା ବେଳାଭୂମି ଅଞ୍ଚଳରେ। ସରକାରୀ ଜମିକୁ ବେଆଇନ ଜବରଦଖଲ ହେଉ ବା ସରକାରଙ୍କ ବିନା ଅନୁମୋଦିତ ପ୍ଲାନରେ ଅବୈଧ ନିର୍ମାଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଏବେ ପୁରୀ ବଳିଆପଣ୍ଡା ଅଞ୍ଚଳରେ ସରକାରୀ ଜାଗାରେ ଗଢ଼ି ଉଠିଥିବା କିଛି ବେଆଇନ ନିର୍ମାଣକୁ ଭଙ୍ଗା ଯାଉଥିବା ଶୁଣାଯାଉଛି। ମାତ୍ର ବଳିଆପଣ୍ଡା ମୌଳା ଖାତା ନମ୍ବର 11 ପ୍ଲଟ ନମ୍ବର 61ରେ ଥିବା ପ୍ରଜା ସରକାରୀ ପତିତ ବଳି ପଡ଼ିଆରେ ମୁଣ୍ଡ ଟେକିଥିବା ଏକ ଅବୈଧ ଚୋରି ମହଲା କୋଠା ପ୍ରତି ପ୍ରଶାସନିକ ପ୍ରଶ୍ନଚିହ୍ନ କାହିଁକି, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମ୍ୟୁନିସିପାଲିଟିର ବିନା ପ୍ଲାନିଂରେ ମୁଣ୍ଡ ଟେକିବାକୁ ଯାଉଥିବା ନିର୍ମାଣ ଅବୈଧ ଦର୍ଶାଇ ସରକାରୀ ନୋଟିସ୍ ପଠାଯାଇଥିଲେ ମଧ୍ୟ ଏବେ ନେଳି ପ୍ଲାଷ୍ଟିକ ଜରିଅଖା ଘୋଡ଼ାଯାଇ ଘର ଭିତରର ପ୍ଲାଷ୍ଟର ଓ ପୁଟି କାମ ରାତିରେ ଚାଲୁଥିବା ନେଇ ଅଞ୍ଚଳବାସୀ ଗଣମାଧ୍ୟମକୁ କହିଛନ୍ତି। ପୁରୀ ତହସିଲ କାର୍ଯ୍ୟାଳୟର କିଛି ତଳିଆ କର୍ମଚାରୀଙ୍କୁ ହାତବାରିସି କରି ନୋଟିସ୍ ଫାଇଲ ଚାପିବା, ଏହି ଅବୈଧ ନିର୍ମାଣକୁ ଯେପରି ପ୍ରଶାସନ ନ ଭାଙ୍ଗିବ ସେଥିପାଇଁ କଟକର କିଛି ବଡ଼ବଡ଼ିଆଙ୍କୁ ଭେଟଘାଟ କରାଯାଉଥିବା ସୂଚନା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅବୈଧ ନିର୍ମାଣ ବିରୋଧରେ ପ୍ରଶାସନ ନୋଟିସ୍ ଦେଇ ଦାୟିତ୍ୱ ସାରି ଦେଇଥିବା ବେଳେ ଏହି ଅବୈଧ ନିର୍ମାଣର ମାଲିକ କିଏ, କେତେବେଳେ କାମ ହେଉଛି ସେ ସମ୍ପର୍କରେ ତହସିଲ କର୍ମଚାରୀ ଆର୍ଆଇ କିପରି ଜାଣିପାରୁନାହାନ୍ତି, ଯାହାକି ପ୍ରଶାସନ କାଳର ସ୍ୱଚ୍ଛତା ପ୍ରତି ସନ୍ଦେହ ସୃଷ୍ଟି କରାଉଛି। ଏହି ବେଆଇନ ନିର୍ମାଣ ବିରୋଧରେ ପ୍ରଶାସନ ଦେଇଥିବା ନୋଟିସ୍ କେବେ କାର୍ଯ୍ୟକାରୀ ହେବ ଓ ଧୂର୍ତ୍ତ ମାନସିକଧାରୀ ତଥାକଥିତ ଜବରଦଖଲକାରୀ ବିରୋଧରେ ସରକାର କି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାକୁ ହିଁ ଦେଖିବାକୁ ରହିଲା ଅପେକ୍ଷା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।